ବିଜୁ ଜନତା ଦଳ ସଭାପତି, ଯିଏ ଓଡ଼ିଶାରେ 24 ବର୍ଷର ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ସେ ତିନିଟା ଭାଗରେ ବିଭକ୍ତ କରିକିରି କାଲି ସାମ୍ବାଦିକ ବନ୍ଧୁମାନଙ୍କୁ ଯାହା କହିଲେ ମୁଁ ଶୁଣିଲି। ମୁଁ ଶୁଣିଲି ପରେ ଯେ ସେଠି ଅନେକ ଆମର ଓଡ଼ିଶାର ମିଡ଼ିଆ ଫ୍ରେଣ୍ଡସ୍ ମାନେ ନଥିଲେ, ନ୍ୟାସନାଲ୍ ଚ୍ୟାନେଲର କିଛି ମିଡ଼ିଆ ବନ୍ଧୁ ଥିଲେ ବୋଲି ମୋ ପାଖରେ ଇନଫର୍ମାଲ୍ ଇନଫର୍ମେସନ୍। ଯେତେବେଳେ ଓଡ଼ିଆ ଅସ୍ମିତା ପାଇଁକିରି ସବୁ ସ୍ଥାନରେ ସବୁ ଜାଗାରେ ବିଭିନ୍ନ ରାଜନୈତିକ ଦଳମାନେ ସେମାନଙ୍କର ମତାମତ ଦେଉଛନ୍ତି, ଏଇଟା ବି ଭାତ ହାଣ୍ଡିରୁ ଗୋଟିଏ ମୁଁ ଚିପିଲି। ସେକେଣ୍ଡ ପାର୍ଟ କ'ଣ ସେ ବକ୍ତବ୍ୟରେ ମାନନୀୟ ବିଜେଡ଼ି ସଭାପତିଙ୍କର ଥିଲା, ଯେଉଁଥିପାଇଁ ମୁଁ ଡାକିବାରୁ ନିମନ୍ତ୍ରଣ କରିବାରୁ ଆଜି ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି, ସେଥିରେ ମୋ ବାବଦରେ ଥିଲା। ମୁଁ ବିଜୁ ଜନତା ଦଳରେ ନାହିଁ। ମୋତେ ଗୋଟିଏ କେସ୍ରେ ଆଗରୁ ଯେହେତୁ ଇନକ୍ୱାରି ଷ୍ଟେଜ୍ରେ ମୋତେ ଦଳ ସସ୍ପେଣ୍ଡ କରିଥିଲା, ଆଜି ପର୍ଯ୍ୟନ୍ତ ମୁଁ ଦଳରେ ନାହିଁ ବୋଲି ତାଙ୍କର ଯେଉଁ ଅଫିସ୍ ସେ ତାଙ୍କୁ ଏଇଭଳିଆ ଫିଡ଼ବ୍ୟାକ୍ ଦେଇଛି। ମୁଁ ଭାବୁଛି ବାଇ ନାଓ ମୋତେ ଆପଣମାନଙ୍କୁ ଆଉ ଦେଖାଇବାକୁ ପଡ଼ିବନି। ଆପଣମାନେ ନିଶ୍ଚିତ ଯେହେତୁ ସମ୍ବାଦପତ୍ର ଜଗତର ପ୍ରତିଷ୍ଠିତ ବ୍ୟକ୍ତିତ୍ୱମାନେ ଆପଣମାନେ ଅଛନ୍ତି, ବାଇ ନାଓ ଜାଣିଥିବେ 2017 ମସିହାରେ ଯେଉଁ କାରଣ ପାଇଁ ମୋତେ ସସ୍ପେଣ୍ଡ କରାଯାଇଥିଲା, ସେଇଟା ଯେହେତୁ ନ୍ୟାୟାଳୟରେ ସବଜୁଡ଼ିସ୍ ହେଇଗଲା ଏବଂ ତାର କୌଣସି ନିର୍ଣ୍ଣୟ ଆସି ପହଞ୍ଚିଲା ନାହିଁ, ଦଳ ସେତେବେଳେ ବୋଧେ ବିଚାର କଲା କେତେ ଦିନ ପର୍ଯ୍ୟନ୍ତ ଆମେ ହ୍ୟାଙ୍ଗ କରିକିରି ରଖିବୁ, ତେଣୁ କୋର୍ଟର ଶେଷ ସିଦ୍ଧାନ୍ତ ପହଞ୍ଚିବା ପର୍ଯ୍ୟନ୍ତ the matter is sub judice, ଆମେ ପ୍ରଭାତ ତ୍ରିପାଠୀଙ୍କ ସସ୍ପେନ୍ସନକୁ ଉଠେଇବୁ। ଏଇ ବିଚାରରେ ବୋଧ ହୁଏ ମୁଁ କାହାକୁ ଦରଖାସ୍ତ ବି ଲେଖିକି ସେତେବେଳେ ଦେଇନଥିଲି ପାର୍ଟିରେ। ସୋମୋଟୋ ଦଳର ଆବଶ୍ୟକତାକୁ ଭିତ୍ତି କରି ଏ ବିଷୟରେ ବହୁତ ଚର୍ଚ୍ଚା ତର୍ଜମା ହେଇଯାଇଛି। ସଭାପତି ଯେହେତୁ ଏ କଥାଟି ରେଫର କରିଥିଲେ, ମୁଁ ଦୁଇଟା କଥା କହିବାକୁ ଚାହେଁ। ଯେଉଁ ଚିଟଫଣ୍ଡ ମ୍ୟାଟରରେ ସସ୍ପେଣ୍ଡ କରାହେଇଥିଲା ବୋଲି କୁହାଯାଉଛି, that matter is under sub judice stage. ଆମ ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ, 24 ବର୍ଷର ମୁଖ୍ୟମନ୍ତ୍ରୀ, ପ୍ରଶାସନିକ ଅଭିଜ୍ଞତା ତାଙ୍କର ପ୍ରଚୁର ଥିବ, ତାଙ୍କ ଅଫିସରେ ଯିଏ ସହଯୋଗୀ ସେମାନେ ମଧ୍ୟ ଥିବେ। ଆପଣମାନେ ବିଧାନସଭାର ନ୍ୟୁଜ୍ କଭର କରୁଛନ୍ତି, ଯେକୌଣସି ଖବରରେ ଗୋଟିଏ ମ୍ୟାଟର ଯେତେବେଳେ ସବଜୁଡ଼ିସ୍ ଥାଏ, ଏପରିକି ଏମ୍ଏଲ୍ଏ ମାନଙ୍କର ପ୍ରଶ୍ନ ପଚାରିବାର ଅଧିକାର ଇଏ ସର୍ବଜନ ସ୍ୱୀକୃତ, କିନ୍ତୁ ସରକାରୀ ବେଞ୍ଚରୁ କୁହାଯାଏ ଅମୁକ ଘଟଣାଟି ଯେହେତୁ ବିଚାରାଧୀନ ଅଛି ନ୍ୟାୟାଳୟରେ, ଇଏ ବର୍ତ୍ତମାନ ଉତ୍ତର ଦିଆଯାଇପାରିବ ନାହିଁ। ସେମିତି ଯେଉଁ ଘଟଣାଟି ମୋ ବାବଦରେ ନ୍ୟାୟାଳୟରେ ବର୍ତ୍ତମାନ ନ୍ୟାୟ ପ୍ରାପ୍ତିର ଅପେକ୍ଷା ରଖିଛି, I am not indicted by anybody, any court. For your kind information, the matter is sub judice. A sub judice matter ଯାହାର ଭର୍ଡିକ୍ଟ ଆସିନି, ସେ ତାକୁ ଆଧାର କରି ସେତେବେଳେ ଗୋଟାଏ ଜନମାନସର ଗୋଟାଏ ଯେଉଁ ମତାମତ ଥିଲା ତାକୁ ହୁଏତ ସେ ଗ୍ରହଣ କରିକି ସେତେବେଳେ କିଛି ସମୟ ପାଇଁ ମୋତେ ସସ୍ପେଣ୍ଡ କରାଯାଇଥିଲା। କିନ୍ତୁ ତାପରେ ଆପଣମାନେ ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଏଇଟା ବୁଲୁଛି ସବୁ ଏଇ ଯେଉଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଅଟୋମେଟିକାଲି। ମୁଁ ନିଜେ ଆକୁ ସଂଗ୍ରହ କରିବା ପାଇଁ ମୋତେ 4 ଘଣ୍ଟା ଲାଗିଲା, କିନ୍ତୁ ସୋସିଆଲ ମିଡ଼ିଆରେ ସାଙ୍ଗେ ସାଙ୍ଗେ ଇଏ ବୁଲିଲା। ଏ ବିଷୟରେ ମୁଁ ଆପଣମାନଙ୍କୁ ଦେଖେଇଲି। ମୁଁ ଭାବୁଛି ଆପଣମାନେ କନଭିନ୍ସ ଯେ 17 ବର୍ତ୍ତମାନ କାଲି ସନ୍ଧ୍ୟା ପର୍ଯ୍ୟନ୍ତ I was genuinely a humble member of Biju Janata Dal. ଏଥିରେ କିଛି ସନ୍ଦେହ କାହାର ଅଛି? This is the proof. ୟା ପରେ କୌଣସି ଦଳୀୟ କାର୍ଯ୍ୟାନୁଷ୍ଠାନ ହେବାର ମୋ ବାବଦରେ କେହି କହିପାରିବେ କି? ଏବଂ ରାଜ୍ୟ ସଭାପତି ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ 19 ମସିହା ନିର୍ବାଚନରେ ମୁଁ ଗୋଟେ ସଭାରେ ଭାଷଣ ଦେଉଛି, ସେ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। 19 ମସିହା ପରେ କୋଭିଡ଼ 2 ବର୍ଷ ହେଲା। କୋଭିଡ଼ ପରେ ଯେତେବେଳେ କଟକ ଜିଲ୍ଲାର ଯେକୌଣସି ରାଜନୈତିକ କାର୍ଯ୍ୟକ୍ରମ ହେଇଛି ବିଜୁ ଜନତା ଦଳର, ମୁଁ ସାଧାରଣ ସଦସ୍ୟ ଥିଲି, ମୁଁ କୌଣସି କର୍ମକର୍ତ୍ତା ବୋଲି ବି ଆଜି ବି ଦାବି କରୁନାହିଁ।
କିନ୍ତୁ ଯେଉଁ ସଭ୍ୟ ହିସାବରେ କଟକ ସହର ବା ଯେକୌଣସି ସ୍ଥାନମାନଙ୍କରେ ବା ବାଙ୍କି ନିର୍ବାଚନ ମଣ୍ଡଳୀ ବା କଟକ ଜିଲ୍ଲାର ଅନ୍ୟାନ୍ୟ ଅଞ୍ଚଳରେ ଯେଉଁଠି ମୋର ଅଳ୍ପ ବହୁତେ ପାର୍ଟି ଫିଲ୍ କରେ ଯେ ମୁଁ କଣ୍ଟ୍ରିବ୍ୟୁଟ୍ କରିପାରିବି, ମୋତେ ସେଠି ବିନିଯୋଗ କରେ ସବୁ ସମୟରେ। ଇଭିନ୍ ମୁଁ ଦଳରେ ଯେହେତୁ ଥିଲି, ଅଛି, ଗତକାଲି ସନ୍ଧ୍ୟା ନବୀନ ପଟ୍ଟନାୟକ ଆନାଉନ୍ସମେଣ୍ଟ ପର୍ଯ୍ୟନ୍ତ ମୁଁ ମଧ୍ୟ ଗତ 24 ମସିହା ନିର୍ବାଚନରେ ଏକାଧିକ ନିର୍ବାଚନ ମଣ୍ଡଳୀରେ ମୁଁ ଯାଇକରି ଦଳ ପାଇଁ କାର୍ଯ୍ୟ କରିବା ପ୍ରମାଣ ଦୃଢ଼ ଭାବରେ ମୁଁ କହିପାରେ ଏବଂ ଏନି ୱାର୍କର ଅଫ୍ ବିଜୁ ଜନତା ଦଳ ସେମାନେ ମଧ୍ୟ ଆକୁ ସ୍ୱୀକାର କରିବେ। ଏ ସବୁ ପରେ ଗୋଟେ ଡେଡ୍ ଇସ୍ୟୁ, ଯେଉଁ ଇସ୍ୟୁ ନ୍ୟାୟାଳୟରେ ବିଚାର ଅପେକ୍ଷାରେ, ତାକୁ ତାଙ୍କ ଅଫିସ କିଭଳି ଭାବରେ ଗୋଟେ ଷ୍ଟେଟମେଣ୍ଟ ଲେଖିଦେଲା, ମୁଁ ତାଙ୍କୁ ବହିଷ୍କାର କରିଥିଲି। ବହିଷ୍କାର କରିବାଟା ଆଉ ଯେତେବେଳେ ନିର୍ବାଚନ ଅବ୍ୟବହିତ ପୂର୍ବରୁ ଆବଶ୍ୟକତାକୁ ଦେଖି ଡକରା ପଡ଼ିଲା, ସେ କଥା ନାହିଁ। ଆଉ ଗୋଟେ କଥା ମଧ୍ୟ ମୁଁ କହିବି ଭାବିବି, ସେ ଭାବୁଛି ସେଟା ନିଷ୍ପ୍ରୟୋଜନ କାରଣ, କିନ୍ତୁ ତା ବି କହିବା ଉଚିତ ଭାବୁଛି। ଯିଏ ବର୍ତ୍ତମାନ ସବୁଠୁ ଦ୍ୱିତୀୟ କ୍ଷମତା କେନ୍ଦ୍ର ବୋଲି ବହୁଳ ଭାବରେ ଚର୍ଚ୍ଚା ହେଉଛି, ସିଏ ଯେତେବେଳେ 19 ମସିହା 24 ମସିହା ନିର୍ବାଚନରେ ନିର୍ବାଚନ ପ୍ରଚାରରେ ଯାଇକି ପହଞ୍ଚୁଥିଲେ, ସେ ଗୋଟିଏ ନିର୍ବାଚନ ସଭାରେ ମୋ ସପକ୍ଷରେ ମଧ୍ୟ ତାଙ୍କର ବକ୍ତବ୍ୟ ଦେଇଛନ୍ତି, ମୋର ବିନା ଉପସ୍ଥିତିରେ, ମୁଁ ନଥିଲି ସେଠି। That is also again viral in social media platform. ଯେ କ'ଣ ଯେତେବେଳେ ମିଡ୍ ଡେ ଅପରେସନ୍ ହେଲା, ସରି, ଏଇ ଯେଉଁ ମିଡ୍ ନାଇଟ୍ ଅପରେସନ୍ ହେଲା 2011 ମସିହାରେ, 11 12 ମସିହାରେ, 12 ମସିହାରେ, ସେତେବେଳେ ଦଳ ପାଇଁ ଯୋଗଦାନ କ'ଣ ଥିଲା? ଗୋଟିଏ ହମ୍ବଲ ସାଧାରଣ ୱାର୍କର ହିସାବରେ, ଯଦି ମୁଁ କେବଳ ଲେଜିସ୍ଲେଟର ସେତେବେଳେ ଥିଲି, ସେ କଥା ନିଜେ ଦଳର ଯାହାକୁ ଆଜି କୁହାଯାଉଛି ସିଏ 10 ମାସ ହେଲା ଦଳରେ ନାହାନ୍ତି, ସିଏ କିଛି ନୁହେଁ ଦଳର, ତାଙ୍କ ବାବଦରେ କାହିଁକି ଚର୍ଚ୍ଚା ଆଲୋଚନା ହେଉଛି କୁହାଯାଉଛି। କିନ୍ତୁ ସେତେବେଳେ ତ ଦଳରେ ସେ ସର୍ବେସର୍ବା ସବୁକିଛି ଥିଲେ। ସେତେବେଳେ 2012 ମସିହାର ଯେଉଁ ମିଡ୍ ନାଇଟ୍ ଅପରେସନ୍ ସମ୍ପର୍କରେ ପ୍ରଭାତ ତ୍ରିପାଠୀଙ୍କର ବିଜେଡି ପାଇଁ କ'ଣ ଯୋଗଦାନ ଥିଲା, it was accepted, admitted. 10,000 ଲୋକଙ୍କ ଆଗରେ ନିଜେ ପ୍ରକାଶ କରିଥିଲେ, ଯିଏ ପାର୍ଟିର ନମ୍ବର 2 କ୍ଷମତା କେନ୍ଦ୍ର ବୋଲି ଥିଲେ କାଲି ପର୍ଯ୍ୟନ୍ତ। ନବୀନ ବାବୁ କହିଲେ 10 ମାସ ହେଲା ସେ ଆଉ ଦଳ କଥା ଭିତରେ କିଛି ବୁଝୁନାହାନ୍ତି, ତାଙ୍କ ବିଷୟରେ କେହି କିଛି କୁହନି। ସୋ ତା ପୂର୍ବ ସମୟରେ ସେ ତ ଏକଥା କହିଥିଲେ। ତେଣୁ ପ୍ରଭାତ ତ୍ରିପାଠୀ ବିଜେଡି ଦଳରେ ନାହାନ୍ତି କହିକିରି ଗୋଟିଏ ବହୁତ ବଡ଼ ଘଟଣା ଯାହାକୁ କେନ୍ଦ୍ର କରି ଓଡ଼ିଶା ଉଠୁଛି ପଡ଼ୁଛି, ତାକୁ ଗୌଣ କରିଦେବା କେତେ ଦୂର ଯୁକ୍ତିଯୁକ୍ତ, ଆପଣମାନେ ବିଚାର କରନ୍ତୁ। ଇସ୍ୟୁଟା କ'ଣ? ଇସ୍ୟୁଟା ଯେଉଁ ମାଇନର ଆପଣମାନଙ୍କର ୱାକଫ୍ ଆମେଣ୍ଡମେଣ୍ଟ ବିଲ୍ ଆସିକିରି ପହଞ୍ଚିଲା ଭୋଟିଂ ପାଇଁ ରାଜ୍ୟସଭାରେ, ସେତେବେଳେ ବିଜୁ ଜନତା ଦଳର ଯିଏ ରାଜ୍ୟସଭାର ଲିଡର ସେ ଗୋଟିଏ ନୋଟିସ୍ ଜାରି କଲେ ଯେ ସପକ୍ଷ ବିପକ୍ଷରେ ଭୋଟ ଦେବା ପାଇଁ ଯେଉଁ ହୁଇପ୍ ହୁଏ ଏଥର, ଏବଂ ହୁଇପ୍ ଯିଏ ଅମାନ୍ୟ କରେ ତାର ମେମ୍ବରସିପ୍ ଯାଏ। ଆମ ବ୍ୟବସ୍ଥା ପାର୍ଲାମେଣ୍ଟାରୀ ଡେମୋକ୍ରାସି। ଆମର ଏଥର କୌଣସି ହୁଇପ୍ ନାହିଁ, ବିବେକାନୁମୋଦିତ ଭୋଟ ଯେକୌଣସି ସଦସ୍ୟ ଯାହାକୁ ଦେଇପାରିବେ। ଏଇଭଳି ଗୋଟିଏ ବିଚିତ୍ର ହୁଇପ୍, ବିଚିତ୍ର ନୋଟିଫିକେସନ୍ 7 ଜଣ ରାଜ୍ୟସଭା ମେମ୍ବରଙ୍କ ପାଖରେ ଆସି ପହଞ୍ଚିଲା। ମୁଁ କିଏ 7 ଜଣ କାହାକୁ ଭୋଟ ଦେଲେ ଏକ୍ଜାକ୍ଟଲି ନ କହିପାରିଲେ ବି 2 ଜଣ ଯେହେତୁ ସେଥିରୁ ଆକ୍ସେପ୍ଟ କରିଛନ୍ତି, ଆପଣମାନେ ବି ଜାଣିଛନ୍ତି, ମୁଁ ବି ଜାଣିଛି, ଡକ୍ଟର ସସ୍ମିତ ପାତ୍ର ଆକ୍ସେପ୍ଟ କରିଛନ୍ତି ଯେ ମୁଁ ବିଲ୍ ସପକ୍ଷରେ ଭୋଟ ଦେଇଛି। ଆଉ ଜଣେ honourable member of upper house Debashish Samantaray କହିଛନ୍ତି ମୁଁ ଜାଣି ଶୁଣିକିରି ଭୋଟ ଦେବାକୁ ଗଲିନି। ବାକି ଯେଉଁ ରହିଲେ 5 ଜଣ, ସେମାନେ ସ୍ପଷ୍ଟ ଭାବରେ କିଛି କାହାକୁ ଭୋଟ ଦେଇଛନ୍ତି ନ ଦେଇଛନ୍ତି ପ୍ରକାଶ କରୁନାହାନ୍ତି। କିନ୍ତୁ ଯିଏ 10 ମାସ ହେଲା ରାଜନୀତି କରୁନାହାନ୍ତି ବୋଲି କାଲି ବିଜେଡି ସଭାପତି ସାର୍ଟିଫିକେଟ୍ ତାଙ୍କୁ ଦେଲେ, ସେ ତ ରାଜନୀତି କରୁନାହାନ୍ତି, ତମେ କାହିଁ ତାଙ୍କୁ ସନ୍ଦେହ କରୁଛ? ଏ ସନ୍ଦେହ କଥାଟା ମୁଁ ଆଉ ଥରେ କହିବାକୁ ଚାହେଁ। ମୁଁ ତ ପ୍ରେସ୍ କନଫରେନ୍ସ କରିକିରି ଆଗରୁ କହିଛି, ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଯେ ବିଜୁ ଜନତା ଦଳର ଯାହା ଫଣ୍ଡାମେଣ୍ଟାଲ ପଲିଟିକାଲ ଷ୍ଟାଣ୍ଡ ତାକୁ ଡାଇଲ୍ୟୁଟ୍ ହେଲା ଭଳିଆ ଗୋଟିଏ ଭୂମିକା ନିର୍ବାହ କରିବା BJD parliamentary party in Rajya Sabha, ଏଇଟା ଗୋଟେ ଗର୍ହିତ କଥା। ମୁଁ ବ୍ୟକ୍ତିଗତ ଭାବରେ ହୁଏତ କହିଥାଇପାରେ, କିନ୍ତୁ ଆପଣମାନେ ମିଡ଼ିଆରେ ନିଶ୍ଚିତ ଫଲୋ କରିଥିବେ, ଦଳର ବହୁତ ବରିଷ୍ଠ ବିଧାୟକ, ଦଳର ଅନେକ ବରିଷ୍ଠ ନେତା ଯେଉଁଦିନ ଏ ଘଟଣା ଘଟିଲା ତାପରେ ସେମାନେ ସଭାପତିକି ଯାଇକି ଏଇ କଥା ତାଙ୍କ ଦୃଷ୍ଟିକି ଆଣିଥିଲେ। ତାପରେ ମୁଁ କହିଲି, ଯଦି ମାନନୀୟ ସଭାପତି ମହୋଦୟ କହୁଛନ୍ତି, ବିରୋଧୀ ଦଳ ନେତା କହୁଛନ୍ତି ମୁଁ ଏ ବିଷୟରେ କିଛି ଜାଣିନି, ତାହେଲେ ଏ କଥାଟା ନିଶ୍ଚୟ ନମ୍ବର 2 ଜାଣିଥାଇ ପାରନ୍ତି। ଆପଣ ଯେ ମାନେ ଯାଇକି ଯେଉଁ ଅଭିଯୋଗ କରିଛନ୍ତି ସେ କଥା ଯଦି ଠିକଣା ଭାବରେ ସେ ଅନୁସନ୍ଧାନ କରିବେ, ହୁଏତ କିଏ ଏଭଳି କାର୍ଯ୍ୟ କରିଛି ସେ ଜାଣିପାରିବେ। ମୁଁ ଏତିକି କଥା କହିଥିଲି ଯେ ବିଜେଡ଼ିରେ ସେ ଲୋକସଭା ନେତା କି ରାଜ୍ୟସଭା ନେତା ଟେକ୍ନିକାଲି ହେବେ, ସବୁ ସୁବିଧା ସୁଯୋଗ ଯାହା ସରକାରୀ ଭାବରେ ଅଛି ପାଇବେ, କିନ୍ତୁ ନିଷ୍ପତ୍ତି ନେବେ without number 1 and number 2, ଏଭଳି ଦମ୍, ଏଭଳି ସାହସ, ଏଭଳି ଅଧିକାର ଏ ଦଳ କାହାକୁ ଦେଇନି। ଯେହେତୁ ଦେଇନି, ଯଦି ଆପଣ ଗଲେ ଅଭିଯୋଗ କରିବାକୁ ଯେଉଁ ଅଲ୍ ସିନିୟର ଲିଡର ମାନେ ଯେଉଁ ଯାଇଥିଲେ ତାକୁ ମୁଁ କହୁଥିଲି ଏବଂ ତାପରେ ମିଡ଼ିଆକୁ ବି କହିଲି, ଯଦି ନିଜେ ରାଜ୍ୟ ସଭାପତି କହୁଛନ୍ତି ସିଏ ଏ ବିଷୟରେ କିଛି ଜାଣିନାହାନ୍ତି, ତାହେଲେ ଏଟାକୁ ନମ୍ବର 2 ଜାଣିପାରିଥାନ୍ତି। ଏ କଥା ମୁଁ କହିବାର ପରଦିନ ଚାରି ଜଣ ଯାକ ସାଂସଦ ଏକାଠି ହେଲେ। ଚାରି ଜଣ ଯାକ ସାଂସଦ ମଧ୍ୟ ମିଡ଼ିଆକୁ ଆସିଲେ। ସିଏ ଅଦ୍ଭୁତ କଥା କହିଲେ। ତାଙ୍କ ଭିତରୁ ଜଣେ ନବାଗତ ସାଂସଦ, ଅବଶ୍ୟ ପଲିଟିକ୍ସରେ ବହୁତ ଦିନ ଧରି ଅଛନ୍ତି, ପୁରୀର, ସିଏ କହିଲେ ରାଜ୍ୟ ସଭାପତି ବିଜେଡ଼ିର ତାଙ୍କ ବିନା ଗଛପତ୍ର ହଲେ ନାହିଁ, ପାଣ୍ଡିଆନଙ୍କ ନାଁ କାହିଁ ଟଣାଯାଉଛି? ଚାରି ଜଣଙ୍କର, ଏଇ ଯେଉଁ ଚାରି ଜଣ ସାଂସଦଙ୍କର ଅଲମୋଷ୍ଟ ଅଳ୍ପେ ବହୁତ ମତ ସେଇଆ ଥିଲା। ତାହେଲେ ଯଦି ପାଣ୍ଡିଆନଙ୍କ ମତ ଟଣା ହେଲା ନାହିଁ, ସସ୍ମିତ ପାତ୍ର ବା ରାଜ୍ୟ ସଭାପତି ଏ ଦୁଇ ଜଣଙ୍କ ଭିତରୁ ଆଇଦର ସସ୍ମିତ ପାତ୍ର ସୋମୋଟୋ ରାଜ୍ୟ ସଭାପତିଙ୍କୁ ଅନ୍ଧକାରରେ ରଖି ଏଭଳି ଏକ ଫତୁଆ ଜାରି କରିଥାଇପାରନ୍ତି, ଯାହାର ଚାନ୍ସ ବହୁତ କମ୍। ଆମେ ଯେଉଁ ଅନୁସାରେ ଗୋଟେ ଆଞ୍ଚଳିକ ଦଳର ଫଙ୍କସନିଂ ଦେଖିଛେ, ତାହେଲେ ନବୀନ ବାବୁ ତାଙ୍କୁ କହିଥିବେ। ଯଦି ନବୀନ ବାବୁ କହିନାହାନ୍ତି, ମୁଁ କହୁନି ଯେ ନବୀନ ବାବୁ ନିଶ୍ଚିତ କହିଛନ୍ତି, ଯଦି କହି ସେ କଥା ସସ୍ମିତ ପାତ୍ର କ୍ଲିଅର କରିବେ। ଯଦି ନବୀନ ବାବୁ କହିନାହାନ୍ତି ତାହେଲେ ସେ ଏତେ ବିଚଳିତ ହେବାର କ'ଣ ଥିଲା? ସସ୍ମିତ ପାତ୍ର କହିଛନ୍ତି ଯଦି ନମ୍ବର 2 ଉପରେ ଏତେ ଭରସା ଯେ ସିଏ କେବେ କହିବେନି, ରାଜନୀତିରେ ନାହାନ୍ତି, 10 ମାସ ହେଲା ସେ ସନ୍ନ୍ୟାସ ନେଇକରି ଅଛନ୍ତି, ସେ କୌଣସି ପଲିଟିକାଲ ମ୍ୟାଟରରେ ନାହାନ୍ତି, ତେଣୁ ପଲିଟିକାଲ ମ୍ୟାଟର ତାକୁ ଟଣା ନଯାଉ। ଏକଥା ଯଦି ରାଜ୍ୟ ସଭାପତିଙ୍କର ବିଜେଡ଼ିରେ ମତ, ସସ୍ମିତ ପାତ୍ର ଯଦି କହୁଛନ୍ତି ମୁଁ ଭୋଟ ଦେବା ପାଇଁ ଏଇଟା ବାହାର କରିଛି, ତାଙ୍କ ଅଧିକାରରେ କହିଛନ୍ତି ନା ତାଙ୍କୁ ରାଜ୍ୟ ସଭାପତି କହିଛନ୍ତି, ଏଇଟା ସ୍ପଷ୍ଟ ହେଇଗଲେ entire matter would have been over. Prabhat Tripathi ଦଳରେ ନାହିଁ, ଏଭଳି ଏକ ମହାମିଥ୍ୟା କହିବା ନବୀନ ବାବୁଙ୍କ ଭଳି ଜଣେ ଷ୍ଟାଚ୍ୟୁର ରାଜନେତା ଏ କେତେ ଦୂର ସ୍ମରଣୀୟ ଆପଣ ବିଚାର କରନ୍ତୁ। ଦଳରେ ମୁଁ ନାହିଁ ଏ କଥା ତ ଅନ୍ତତଃ ଆଜି ଓଡ଼ିଶାର ମିଡ଼ିଆ ୱାର୍ଲଡ ଜାଣି ସାରିବଣି। ଏ ଏକ ମିଥ୍ୟା କଥା କୁହାଗଲା ନା, ଏଥିରେ ଯଦି ଡାଉଟ୍ ଅଛି ମୋତେ ପଚାରି ପାରନ୍ତି ଆପଣ, ମୁଁ ମୋର କହିସାରିଲା ପରେ, କାରଣ ମୁଁ I have shown you the document. ସଭାରେ ଛିଡ଼ା ହେଇକିରି ଭାଷଣ ଦେବା ଯେଉଁଠି ରାଜ୍ୟ ସଭାପତି ସେତେବେଳର ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ ଏବଂ ତା ସହିତ ଯେଉଁ ସସ୍ପେନ୍ସନଟା ୱିଡ୍ର ହେଇଥିଲା ତାର document I have shown you. ଏଇଟା ଦେଖେଇ ସାରିଲା ପରେ ଯଦି ସେ ଗୋଟିଏ କଥା ସେ କାଲି କ୍ଲିଅର କରିଦେଇଥାନ୍ତେ ତାହେଲେ ଆମକୁ ଅଯଥାରେ ସସ୍ପେଣ୍ଡ କରିବ ସାର୍ ସାରା। ମୁଁ ତ କେଉଁ ମିଡ଼ିଆକୁ କାଲି ଯାଇନି, କାହାକୁ କିଛି କହିନି। Media has its own source of information. କିଏ ସରକାରଙ୍କ ସପକ୍ଷବାଦୀ ମିଡ଼ିଆ ହେଇପାରେ, କିଏ ବିରୋଧୀ ଦଳର ମିଡ଼ିଆ ହେଇପାରେ, କିଏ ସାଧାରଣ କମନ୍ ମାନେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ମିଡ଼ିଆ ହେଇପାରେ, ବିଭିନ୍ନ ଭାବରେ ବିଭିନ୍ନ ମିଡ଼ିଆ କାର୍ଯ୍ୟ କରନ୍ତି, କିନ୍ତୁ ଇକ୍ୱିଭୋକାଲ ଟୋନ୍ରେ ଅଲ୍ the media ସିଏ ତାଙ୍କ ନିଜସ୍ୱ ପ୍ରଚେଷ୍ଟାରେ ଆକୁ କେଉଁଠୁ ଆଣିକି ଏ ଟ୍ରୋଲ୍ ହେଉଥିଲା ଏ ଫଟୋ ଆଉ ଆକୁ ଆଣିକି ମୁଁ ନିଜେ ରାତି 11ଟା ବେଳେ ଦେଖିକି ନିଜେ ଆଚମ୍ବିତ ହେଲି। ମୁଁ ସେଠୁ କହିଲି ମୋର ଅଫିସକି, ମୁଁ କହିଲି ଏଇଟା ବଜାରରେ ବୁଲିଲାଣି, ତମେ ଖୋଜିକି ପାଉନ। ସେ ଯାହା ହଉ somehow or other they collected it. ତେଣୁ ନାଉ କ୍ୱେଶ୍ଚିନ୍ କମ୍ସ, ଗୋଟେ ଅନ୍ନେସରୀ ମୋ ପ୍ରତି ଲୋକଙ୍କ ମନ ଭିତରେ ଗୋଟେ ବିରାଗ ତିଆରି କରିବା ପାଇଁ ହେ ସେ ଅମୁକ କେସ୍ରେ ପଡ଼ିଛି, ସମୁକ କେସ୍, ଆରେ କେସ୍ର ନିର୍ଣ୍ଣାୟକ ସ୍ଥିତିଟା କ'ଣ? You are ruling 4 and 50 lakhs, 4 crores 50 lakhs people of the state. Can you tell like this, a matter is sub judice in the court of law? Somebody will say that ନାଇଁ, ସେ ସେଥିରେ ଦୋଷୀ ହେଇଗଲା। କେହି ଏମିତି କହିପାରିବ କି?
ନବୀନଙ୍କ ପୂର୍ବରୁ
ମୁଁ ଦୋଷୀ ନୁହେଁ, ମୁଁ ଦୋଷୀ ନୁହେଁ, ଦୋଷୀ ହେଇନାହିଁ, ଦୋଷୀ ହେବି କି ନାହିଁ ନ୍ୟାୟାଳୟ ଯାହା କହିବ ମୁଁ ସେଟାକୁ ଗ୍ରହଣ କରିବି। ପ୍ରାୟର ଟୁ that ଯେତେବେଳେ କଥାଟା ନ୍ୟାୟାଳୟରେ ପଡ଼ିଛି, ଏ ବିଷୟରେ କୌଣସି ଫାଇନାଲ ଭ୍ୟୁଟା ରାଜ୍ୟ ସଭାପତିଙ୍କର ଏ ବାବଦରେ କହିବା ଠିକ୍ ହେଇନି। ଇକ୍ୱାଲି ମୁଁ ଯେତେବେଳେ ସସ୍ପେଣ୍ଡ ନାହିଁ, ଦଳର ସବୁ କାର୍ଯ୍ୟ କରିଛି, 24 ଇଲେକ୍ସନ୍ ପୂର୍ବରୁ ଯିଏ ସେତେବେଳେ ସନ୍ନ୍ୟାସୀ ନେଇନଥିଲେ ସେ ଉଚ୍ଚ କଣ୍ଠରେ ମିଡନାଇଟ୍ ଅପରେସନରେ ମୋର ଯୋଗଦାନ ଏବଂ କାର୍ଯ୍ୟକଳାପକୁ ଭୂୟସୀ ପ୍ରଶଂସା କରୁଛନ୍ତି, ସେତେବେଳେ ମୁଁ ଦଳରେ ଥିଲି କି ନାହିଁ? It is well imagine. ତେଣୁ ଗୋଟାଏ କୌଣସି ନା କୌଣସି ଘଟଣାକୁ ଘୋଡ଼େଇବା ପାଇଁ ଆଉ ଗୋଟାଏ ଦୁଇଟା ମିଛ କଥାର ଆଶ୍ରୟ ନେବାକୁ ରାଜ୍ୟ ସଭାପତିକି ଫିଡ଼ବ୍ୟାକ୍ ତାଙ୍କର ଅଫିସ ବା ତାଙ୍କର ପଲିଟିକାଲ ସେଟଅପ୍ ଜାଣି ଶୁଣିକିରି ଦେଇକିରି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭାବମୂର୍ତ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର, ରାଜ୍ୟ ସଭାପତିଙ୍କର, ତାକୁ ମଧ୍ୟ କ୍ଷୁଣ୍ଣ କରିବାକୁ ପଶ୍ଚାତପଦ ହେଇନାହାନ୍ତି। ସୋ ବର୍ତ୍ତମାନ ଯେଉଁମାନେ ବିଜେଡି ଦଳର ତଥାକଥିତ ମୁଖିଆ ସାଜିଛନ୍ତି, ତାଙ୍କର ନିଜର ସ୍ଥିତିକୁ ଜାହିର କରି ରଖିବା ପାଇଁ ଯେକୌଣସି ସମୟରେ ଯାହା କିଛି ସେ ନବୀନ ପଟ୍ଟନାୟକଙ୍କ ମୁହଁରେ କୁହେଇ ଦେବା ପାଇଁ ପଶ୍ଚାତପଦ ହେଉନାହାନ୍ତି। ଏ ଦୁଇଟା ଯାକ ହେଲା ଗ୍ଲାରିଂ ଏକ୍ଜାମ୍ପଲ୍। ମୁଁ କିନ୍ତୁ ଭାବୁଛି ଏ ଯେଉଁ ଘଟଣାକ୍ରମ ଗୁଡ଼ିକ ଘଟିଲା, ଯଦି ସେ ସ୍ପଷ୍ଟ କରିଦେଇଥାନ୍ତେ, ହଁ ଆମେ ଏଇଟା ବିବେକ ଅନୁସାରେ, that was a strategical stand, ଆମର ଦୁଇ ଜଣ ରାଜ୍ୟସଭା ମେମ୍ବର ପଳେଇଗଲେ ଆମ ଦଳ ଛାଡ଼ିକିରି, ତେଣୁ ଆମେ ବର୍ତ୍ତମାନ ବିଭିନ୍ନ ପ୍ରକାରର ମତ ଆସୁଛି, ତେଣୁ we have taken this stand ବା ଆମେ ଆବଷ୍ଟେନ୍ ହେଇକି ରହିଗଲୁ, କଥା ସରିଯାଇଥାନ୍ତା। ଏତେ ଲିଡର ମିଟିଂ କରିବା, ଏ ହୋଟେଲରେ ବସିବା, ସେଠିକି ଯିବା, ଏଠି କହିବା, ପିଲର ଟୁ ପୋଷ୍ଟ ବୁଲିବା, ଯେ କ'ଣ ପାଇଁ ଏକଥା ହେଲା ଆମକୁ କୁହାଯାଉ, ଖବରକାଗଜରେ ସମ୍ବାଦପତ୍ରରେ ଆମର ବିଭିନ୍ନ ଲୋକ ପ୍ରଶ୍ନ କରିବା, ଏ ସବୁ କଥାର ଅନ୍ତ ହେଇଥାନ୍ତା। ତେଣୁ ଆଗାମୀ ଦିନରେ ବିଜୁ ଜନତା ଦଳ, ମୁଁ ତ ଆଉ ବିଜୁ ଜନତା ଦଳରେ ଗତକାଲି ପରେ ମୁଁ ନାହିଁ, ଯିଏ ମୁଁ ସସ୍ପେଣ୍ଡ ନଥାଇକିରି ମୋତେ ସସ୍ପେଣ୍ଡ ହେଇଯାଇଛି ବୋଲି କହିଲେ, ସେ ଦଳରେ ଆଉ ମୁଁ ସୁରକ୍ଷିତ ଅଛି ବୋଲି ନିଜେ ବି ଭାବୁନି। ତେଣୁ ସେ କଥା ବ୍ୟକ୍ତିଗତ କଥା, ମୋର ପରବର୍ତ୍ତୀ କଥା। କିନ୍ତୁ ମୁଁ ଆଜି ଆପଣଙ୍କ ଜରିଆରେ ପୁଣି ଅଗଣିତ ଲୋକ ଓଡ଼ିଶାର ଏବଂ ବିଶେଷ କରି ଲକ୍ଷ ଲକ୍ଷ କର୍ମୀ ଗାଁ ଗଣ୍ଡାର ସେ ଜାଣିବାକୁ ଚାହୁଁଛନ୍ତି ଆମେଣ୍ଡମେଣ୍ଟ ବିଲ୍, ସେ ବିଲ୍ରେ ଉଦ୍ଦେଶିକା ତାର ଭଲମନ୍ଦ ଦିଗ ପ୍ରତି ମୁଁ ଯିବିନି, ମୁଁ ସେତେବେଳେ ସେଥିରେ ଅଜ୍ଞ, ମୁଁ ତାକୁ ପଢ଼ିନି ବର୍ତ୍ତମାନ ପର୍ଯ୍ୟନ୍ତ। କିନ୍ତୁ ତା ଉଦ୍ଦେଶିକାରେ ଯାହା କୁହାଯାଇଛି ଯେ it is an amendment, right of the minorities ଆମେ ଏନକ୍ରୋଚ୍ କରୁନୁ, it is an amendment, whatever it may be. BJD is to protect the right of the minority Muslim. As per the BJD philosophy, political ଦର୍ଶନ, ଇଏ ହେବା କଥା। ତା ସତ୍ତ୍ୱେ ଯଦି ଏକଥା କରାଯାଇ ପାରିଲା ନାହିଁ, ତାହେଲେ ଆମର ୱାର୍କର୍ସ ମାନେ ଜାଣିବାକୁ ଚାହୁଁଛନ୍ତି କ'ଣ ପାଇଁ ଏଭଳି ଏକ ସ୍ଥିତି ହେଲା, ଯାହାଫଳରେ ବିଜେଡି ତାର ନିଜର ଯାହା ରାଜନୈତିକ ପ୍ରତିବଦ୍ଧତା ସେଥିରୁ ବାହାରି ଯାଇକିରି ବିବେକାନୁମୋଦିତ ଭୋଟ ଦେବା କଥା ଘୋଷଣା କଲା, ସେ କଥାଟା ଜାଣିବାକୁ ଚାହୁଁଛନ୍ତି।
ଏବଂ ତାକୁ ଯେହେତୁ କାଲି ଗୋଳେଇ ଦିଆଗଲା ପ୍ରଭାତ ତ୍ରିପାଠୀଙ୍କ ନାଁରେ ସବଜୁଡିସ୍ ଥିବା କେସ୍ ବିଷୟ କହି ସେ ସସ୍ପେଣ୍ଡ ହେଇଛନ୍ତି କହି, ଏଇଟା କ'ଣ? Only to divert the attention from the main issue. My friends, you should know. ଆପଣମାନେ ବୁଝିପାରୁଥିବେ। ସେଇ ଯେଉଁ ଗୋଳିଆ ପାଣିଟା, ସେଇଟା ଆଉ ସମୟ ତାକୁ ଧୋଇକି ଦଳା କରିକି ପୁଣି ଚିକ୍ ଚିକ୍ କରେଇଦେବ ଏଇଥିପାଇଁ। ଏବଂ ତାତ୍କାଳିକ ପ୍ରଭାତ ତ୍ରିପାଠୀଙ୍କ ମୁଣ୍ଡ କାଟିଦେଲେ ଆମକୁ ଏତେ ବଡ଼ ହ୍ୟୁମିଲେସନ୍ର ସାମ୍ନାରେ କରିବାକୁ ପଡ଼ିବ ନାହିଁ। So this has been done. ତେଣୁ ଓଡ଼ିଶା ଲୋକେ କିନ୍ତୁ ସବୁ ବୁଝୁଛନ୍ତି। ସେମାନେ ହୁଏତ ତାଙ୍କର ଫୋରମ୍ ନାହିଁ, କେଉଁଠି ପଚାରିବେ ସେ କଥା ନ ହେଇପାରେ, କିନ୍ତୁ ଯେମିତି ଠିକଣା ବେଳେ 10 ମାସ ତଳ ନିର୍ବାଚନରେ ଓଡ଼ିଶାର ଜନସାଧାରଣ ଜବାବ ଦେଲେ ଯେ ଆମେ ଜଣେ ନନଡ଼ିଆ ବ୍ୟକ୍ତିର ପ୍ରାଧାନ୍ୟତାଟାକୁ ରାଜନୀତି ବ୍ୟବସ୍ଥାରେ ଗ୍ରହଣ କରିବୁ ନାହିଁ। ତାମାନେ ନନଡ଼ିଆ ଅଧିକାରୀଙ୍କର ବିରୋଧୀ ଆମେ ଓଡ଼ିଶା ବାଲା ନୁହେଁ, ସେମାନେ ପ୍ରଶାସନିକ ସେବାରେ ରହିପାରିବେ, କିନ୍ତୁ ପଲିଟିକାଲ ସିଷ୍ଟମ ଭିତରକୁ ଆସି ଏ କାର୍ଯ୍ୟକ୍ରମରେ ଆଗୁସାର ହେଲେ ଗାଁ ଗଣ୍ଡାର ସାଧାରଣ ମଣିଷ ସେ କଥାକୁ ଭଲ ଭାବରେ ଗ୍ରହଣ କରିପାରୁନାହିଁ। ଏବେ ବି ଯଦି ଟେକ୍ନିକାଲି 10 ମାସ ହେଲା ସେ ନାହାନ୍ତି, ପାର୍ଟିରେ ନାହାନ୍ତି, କିନ୍ତୁ ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି ନ୍ୟାୟରେ, ସବୁ ନିଷ୍ପତ୍ତି ତାଙ୍କ ଦ୍ୱାରା ହେଉଥିବ, ତାହେଲେ ବିଜେଡ଼ିର ଭବିଷ୍ୟତ ଭଲ ନୁହେଁ ବୋଲି ମୁଁ ଆଜିଠୁ ଆକଳନ କରୁଛି। ଧନ୍ୟବାଦ, thank you.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।